ବନ୍ଧୁ ସଭାପତି ମହୋଦୟ, ମଞ୍ଚ ମଣ୍ଡନ କରିଥିବା ମୋର ପରମ ପୂଜ୍ୟ ପ୍ରାତଃ ନମସ୍ୟ ଗୁରୁଜୀ ବୃନ୍ଦ, ଆଗରେ ଥିବା ମୋର ସମସ୍ତ ବନ୍ଧୁ ଏବଂ ବନ୍ଧୁ ପତ୍ନୀମାନେ, ମୋତେ ବନ୍ଧୁ ସଭାପତି ଗୁରୁ ଦାୟିତ୍ୱ ଦେଲେ। ମୁଁ ଆରମ୍ଭ କରୁଛି ମୋର କାର୍ଯ୍ୟକ୍ରମ। ପାଦେ ଚାଲି ଚାଲି ଯେଉଁଠିକୁ ଦିନେ ଆସିଥିଲି ପଢ଼ି ପାଠ, ଲୁହ ଝରୁଥିଲା ଆଖିରୁ ଭୟରେ ଥରି ଉଠୁଥିଲା ଓଠ। ଗୁରୁଜୀ ଗୁରୁମା ସାଙ୍ଗସାଥିମାନେ ସ୍ନେହରେ ନେଲେ କୋଳେଇ, ଆଦର ଯତ୍ନର ସ୍ନେହ ଖଡ଼ିକାରେ ଭୟକୁ ଦେଲେ ଓଳେଇ। ଖେଳି କୁଦି ନାଚି ପଢ଼ିଲି ମୁଁ ପାଠ, ସ୍ୱପ୍ନ ଓ ଭବିଷ୍ୟତର ସଫଳତା ପାଇଁ ଦିନ ରାତି ସବୁ କରିଥିଲି ଏକାକାର। ସେଇ ମୋର ସ୍କୁଲ ମାତୃ ଅନୁଷ୍ଠାନ ଭିନ୍ନ ପିତାମାତା ରୂପ, ଆଜିର ଲଗନ ହୋଇଯିବ ନିଶ୍ଚୟ ଅନେକ ମୁଖର ଗପ। ଏ ଭିତରେ ପ୍ରାୟ ହୋଇଛି ଅତୀତ 45 ବରଷ। ଭାଇ ଭଉଣୀ ଏ ଗୁରୁଙ୍କ ମେଳରେ ନେବା ଆନନ୍ଦ ଉଲ୍ଲାସ। କୁହାଯାଇଅଛି ଦେବି ଆଜି ଏଠି ଅତିଥିଙ୍କ ପରିଚୟ। ମୋ ପରିଚୟକୁ ଯେଉଁମାନେ ଗଢ଼ି କରିଅଛନ୍ତି ନିର୍ଭୟ, ତା ସହିତ ଆଜି କହିବି ବିପଦ ଉଦ୍ଦେଶ୍ୟ ଏହି ସଭାର। ମୋ ବନ୍ଧୁବାନ୍ଧବ ମୋ ଚନ୍ଦା ମୁଣ୍ଡରେ ଦେଇଛନ୍ତି ଏହି ଭାର। ଆରମ୍ଭିଲି କାର୍ଯ୍ୟକ୍ରମ ଗୁରୁଙ୍କ ପାଦରେ ଜଣାଇ ମୋର ଆଭୂମିଯୁକ୍ତ ପ୍ରଣାମ। ପରିଚୟ। ଆଜିକାର ସଭାପତି ପ୍ରଭାତ କୁମାର ମାଟି, ଆମରି ବ୍ୟାଚର ଗୌରବ ଗୌରବ ସୁସନ୍ତାନ ଏ ମାଟିର। ପ୍ରଭାତ କୁମାର ନାମଟି ମଧୁର, ସଭାପତି ମଞ୍ଚର ବାଲ୍ୟକାଳ ବନ୍ଧୁ ସବୁଠି ପ୍ରଥମ, ଜୀବନେ ସୁପ୍ରତିଷ୍ଠିତ, ମୋର ଅନ୍ତରଙ୍ଗ ସର୍ବବନ୍ଧୁ ପ୍ରିୟ, ସ୍ମରଣୀୟ ମୋ ପ୍ରଭାତ। ତୁମ ଚଲାପଥ ଦୀର୍ଘ ହେଉ ବନ୍ଧୁ, ମୁଖେ ଖେଳୁଥାଉ ହସ, କାନ ଡେରି ଆମେ ବନ୍ଧୁ ବାନ୍ଧବୀ ଶୁଣୁଥାଉ ତୁମ ଯଶ। He is the best and luckiest in our batch in friendship, in exhibiting sweet disposition, in keeping good and cordial relationship with us. We all his friends pine to have him as our friend in this life and life thereafter, if any.
ଧନ୍ୟବାଦ, thank you very much, ବହୁତ ବହୁତ ଧନ୍ୟବାଦ।
ତା ପାଖରେ ଅଛନ୍ତି ଆମର ପରମ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ବେଣୁଧର ମଣ୍ଡଳ, ପ୍ରଖ୍ୟାତ ଯଶା ମୋ ମଣ୍ଡଳ ସାର୍। କେତେ ଖାଇଅଛୁ ତାଙ୍କ ପ୍ରହାର, ପେଟକୁ ଚିମୁଟି ଧମକ ଦେଇ ଅଙ୍କ ସୂତ୍ର ଦେଇଥାନ୍ତି ବତାଇ। ସ୍ନେହ ଶ୍ରଦ୍ଧାର ଜୀବନ୍ତ ରୂପ, ବଳିଷ୍ଠ ଚେହେରା କି ଅପରୂପ, ତାଙ୍କ ପଦଧୂଳି ପାଇ ଧନ୍ୟ କରିଛୁ ଜୀବନ ଆମର ଆମେ ଭଉଣୀ ଓ ଭାଇ। Sir, you are a living testimony of affection, corrective guidance and fatherly love and care. You are unique and unparalleled. We all, my batchmates, bow our heads at your feet and we pray for your blessings, sir. ଆମ ଘରେ ଅଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ସେଠୀ ସାର୍। ରାଗ ନଥିଲା କି ହସ ନଥିଲା ସେ ଅକଳ୍ପନୀୟ ମୁଖେ। ପାଠ ପଢ଼ାରେ ସେ ଅତି ବିଚକ୍ଷଣ, ସାହା ଥିଲେ ସୁଖେ ଦୁଃଖେ। ଦଣ୍ଡ ଦେବା ବେଳେ ନଥିଲା ତ ସେଠି, ଥିଲା ସାନ୍ତ୍ୱନାର ବାଣୀ। ଡରି ମରି ଆମେ ପଢୁଥିଲୁ ପାଠ, ଦେଖି ସେ ଦୁର୍ଲଭ ଠାଣି। ଏ ବୟସେ ଆଜି ଚଳଚଞ୍ଚଳ ସେ ଛୁଇଁଦେଲେ ସେଇ ପାଦ, ଲାଗେ ମୋତେ ସଦା କଟିଗଲା ଆଜି ଥିଲା ଯାହା ପରମାଦ। Sir, you were neither strict nor lenient. Your beaming face had all along been inspiring us to remain firm in the face of problem, and we have learned from you remaining cool is the key to solve all problems. Remaining cool is the key to solve all problems, sir. ଆମେ ଆପଣଙ୍କ ପାଦ ତଳେ ପ୍ରଣାମ କରୁଛୁ ସାର୍। ଆମ ଘରେ ଅଛନ୍ତି ଆମର ପ୍ରିୟ ଚକ୍ରଧର ପଟ୍ଟନାୟକ ସାର୍। ଚାକିରି ଜୀବନ ଆରମ୍ଭ ହୋଇଲା ଆମ୍ଭ ମାତୃ ଅନୁଷ୍ଠାନେ। ଯୁବକ ସୁଲଭ ଠାଣି ଆପଣଙ୍କ ମନ ଆମ ସବୁ କିଣେ। ଇଂରାଜୀ ଭାଷାର ପ୍ରଥମ ପେପର ଯେବେ ତ ପଢ଼ାଉଥିଲେ, ସୁନ୍ଦର ଠାଣିରେ ହସନ୍ତ ବାଣୀରେ ମନ କିଣି ନେଉଥିଲେ। ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା ଭୁଲିବାର ଜମା ନୁହେଁ। ଭାଇ ଭଉଣୀ ମାଗୁଛୁ ଆଶିଷ ଭାବାବେଗ ଭରା ମୁହେଁ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ଏଇ ଯୋଉ ବର୍ତ୍ତମାନ ଏ ସ୍ୱାଗତ କରୁଛନ୍ତି, ସାର୍ ମାନଙ୍କ ବିଷୟରେ ଇଏ କରିଛନ୍ତି, ଆପଣମାନେ ଶୁଣୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳିର ସାଙ୍ଗେ ଆମର ଛାତ୍ରମାନଙ୍କୁ ଆଉ ସବୁ
You are unique and excellent. Your sweet smiling face, your slow but distinct voice, full of affection, your guidance and above all your caring and lovable personality have made you to live ever fresh in our memory. We are fortunate to have you as our teacher and we all seek your blessings. ଆମ ଘରେ ଅଛନ୍ତି ଆମର ଗୋଲକ ବିହାରୀ ସୁବୁଦ୍ଧି ସାର୍। ପରମ୍ପରା ଆଉ ବାସ୍ତବବାଦର ଜୀବନ୍ତ ପ୍ରତୀକ ହୋଇ ବିଜ୍ଞାନ ଶିକ୍ଷକ ଅତୁଳନୀୟ ଥିଲେ ପରା ଆମ ପାଇଁ। ସୁବର୍ଣ୍ଣ ଜୟନ୍ତୀ ବିଜ୍ଞାନ ମେଳାରେ ଏରଙ୍ଗ ରହିଲେ ହେଲା ଶିଖାଇ ଆମକୁ ଆମ ସମ୍ପର୍କକୁ କରିଥିଲେ ତ ରଙ୍ଗିଲା। ନୂଆ ଟେରିକଟ ଜାମାରେ ଯାହାର ରଙ୍ଗ।
ସେଇଦିନ ଆଜି କାହିଁ ଜୀବନ ଜୁଇରେ ଜଳି ଖସୁଛୁ ଆଶିଷ ମାଗି ନେଇ। ଶିକୋଗଡ଼ାର ମହାରାଜା ଥିଲେ ସ୍କୁଲରେ ଦଣ୍ଡ ଦେଇ, କେମିତି ବଞ୍ଚିବୁ କେମିତି ଚଳିବୁ ଦେଇଥିଲେ ତ। Sir, your lean, thin and small but towering stature, your bald shining head, your bald shining head, your smiling mixed angry face, your vivid but intelligent teaching, above all your caning are still fresh in our mind. We pray God to bless you with care, distress and stress-free life and living as well. We touch your feet, sir, in this auspicious occasion. ଆମ ଗହଣରେ ଅଛନ୍ତି ଆମର ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମୀଧର ଦାସ ମହୋଦୟ। ହେ ବରେଣ୍ୟ ପୁଣ୍ୟ ଆତ୍ମା ଅନନ୍ୟ ଆପଣ, ଭାଷା ନାହିଁ ଏ ମୁଖରେ ଗାଇବାକୁ ଗୁଣ। ଦୀର୍ଘ ଦୀର୍ଘ ବପୁ ହସଭରା ମୁଖ ସୁଲଳିତ, ସେ ଓଠରୁ ଝରୁଥିଲା ଇଂରାଜୀ ସାହିତ୍ୟ। ଆମକୁ ଅଧା ବାଟରେ ଛାଡ଼ି ଦେଇ ଗଲେ, କଲେଜରେ ଶିକ୍ଷାଦାନେ ଜୀବନ କାଟିଲେ। ଭୁଲି ନାହୁଁ, ଭୁଲିବୁ ବି ନାହୁଁ, ସହନଶୀଳ ପିତୃସମ ଥିଲେ ଆମ ପାଇଁ। Sir, I find no words to describe you and your qualities as a teacher. You were a stalwart, a towering personality, and an epitome of peace and forgiveness. Your attractive figure, curly hair, soothing and smiling, solacing smile, and above all, your teaching were beyond description. We all bow before you, sir. ଆମ ଗହଣରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ବାଞ୍ଛାନିଧି ସାହୁ ମହୋଦୟ। ଆପଣ ଥିଲେ ଦକ୍ଷ ଶିକ୍ଷକ ପରମ୍ପରାର ପ୍ରତୀକ। କୃଷକର ପୁଅ ହୋଇ ହୋଇଥିଲେ ଜଣେ ପ୍ରବୀଣ ଶିକ୍ଷକ। କୃଷି ଶିକ୍ଷା ଥିଲା ତୁମ ଜୀବନର ବୃତ୍ତି ଓ ବ୍ରତ ଦୁଇ। ଆମେ ପିଲାମାନେ ସ୍ନେହ ଆପଣଙ୍କ କେବେ ତ ନାହୁଁ ପାଇ, ହସ ଦେଖିନାହୁଁ ମୁହେଁ ଆପଣଙ୍କ, ପାଠ ପଢ଼ାରେ ଧୁରୀଣ। ଆପଣଙ୍କ ନିଷ୍ଠା, କର୍ତ୍ତବ୍ୟବଦ୍ଧତା ଆଦର୍ଶ ଥିଲା ଆମର। Sir, my dear, dear father, you are a wonder. I personally have felt throughout my life to know what stuff you are made of. Yet all my batchmates adore you and we pray God to keep you happy and stress free. May you live long, sir. ଏତଦ୍ ବ୍ୟତୀତ ଆଜି ଆମ ଘରେ ନଥିବା ଆମର ସମସ୍ତ ଗୁରୁଜୀଙ୍କ ପାଇଁ ଦୁଇ ପଦ। ସମସ୍ତ ଗୁରୁଜୀ ଥିଲେ ଈଶ୍ୱର ପ୍ରେରିତ, ସ୍ନେହ ମମତାର ଫଲ୍ଗୁ ମର୍ତ୍ତ୍ୟ ପାରିଜାତ। ଗୁରୁ ଭଳି ଗୁରୁ ଥିଲେ ଯା ତୁଳନା ନାହିଁ, ଏ ଜୀବନେ କାହାକୁ ବି ଭୁଲିବାର ନାହିଁ। ନାହାନ୍ତି ଆମ ପାଖରେ ଏ ମର୍ତ୍ତ୍ୟ ଭୁବନେ, ଆମେ ସବୁ ପ୍ରଣମୁଛୁ ତାଙ୍କରି ଚରଣେ। ସେଇ ଦିବଙ୍ଗତ ଗୁରୁଜୀମାନଙ୍କ ପାଦ ତଳେ ବିନମ୍ର ପ୍ରଣତି ମୁଁ, ମୋ ଭାଇ ଭଉଣୀମାନେ ଅଜାଡ଼ି ଦେଉଛୁ। ଆଜିର ଉଦ୍ଦେଶ୍ୟ